ବିବାହ ବର୍ଷର ପୂର୍ବ ସନ୍ଧ୍ୟା। ସ୍ୱାମୀ ଓ ସ୍ତ୍ରୀ ଚା ପିଉଥିଲେ। ଦୁହିଁଙ୍କ ଭିତରେ ସ୍ନେହ ଓ ପ୍ରେମ ଭରପୁର ଥିଲା। କିନ୍ତୁ ବିଗତ କିଛି ବର୍ଷ ହେଲା ସେମାନଙ୍କ ପ୍ରେମ ସମ୍ପର୍କରେ ଧୂଳି ଜମା ହେବାରେ ଲାଗିଛି। ବାଦ ପ୍ରତିବାଦ, ପରସ୍ପର ମଧ୍ୟରେ ଅଭିଯୋଗ ବଢ଼ୁଥିଲା। ଏମିତି ଗପସପ ଭିତରେ ସ୍ତ୍ରୀ କହିଲେ, ଦେଖ, ମୋର ବହୁତ କଥା ରହିଯାଉଛି, ଯାହା ସମୟ ଅଭାବରୁ ମୁଁ ତୁମକୁ କହିପାରୁନି। ତୁମକୁ ବି ସମୟ ନଥାଏ ମୋ ପାଇଁ। ମୁଁ ଦୁଇଟି ଡାଏରୀ ଆମ ଦୁଇ ଜଣଙ୍କ ପାଇଁ ଆଣିଦେଉଛି। ଆମ ଭିତରେ ଯାହା ଅଭିଯୋଗ ନିଜ ନିଜ ଡାଏରୀରେ ଲେଖିବା। ଆସନ୍ତା ବର୍ଷ ଠିକ୍ ଆଜିର ଦିନରେ ମୁଁ ତୁମ ଡାଏରୀ ଓ ତୁମେ ମୋ ଡାଏରୀ ପଢ଼ିବ। ତାହେଲେ ଆମେ ଆମ ଦୁର୍ବଳତା ଗୁଡ଼ିକୁ ଜାଣିପାରିବା ଆଉ ନିଜ ଭୁଲ ଗୁଡ଼ିକୁ ସଜାଡ଼ି ନେବା। ସ୍ୱାମୀ ଓ ସ୍ତ୍ରୀ ଭିତରେ ଏଇ କଥା ରାଜି ହେଇଗଲେ। ଭାବିଲେ ଭଲ କଥା। ଡାଏରୀ ଆସିଲା ଓ ଲେଖା ବି ଚାଲିଲା। ଦେଖୁ ଦେଖୁ ଗୋଟିଏ ବର୍ଷ ବିତିଗଲା। ପୁଣି ସେଇ ବିବାହ ବାର୍ଷିକରେ ଦୁଇ ଜଣ ବସିଲେ। ଜଣେ ଆର ଜଣଙ୍କର ଡାଏରୀ ଧରିଲେ। ଆଗ ତୁମେ, ଆଗ ତୁମେ। ଟିକେ ଟଣା ଓଟରା ପରେ ମହିଳା ପ୍ରଥମେ ଆଧାରରେ ସ୍ୱାମୀ ସ୍ତ୍ରୀଙ୍କୁ ଡାଏରୀ ପଢ଼ିଲେ। ପ୍ରଥମ ପୃଷ୍ଠା, ଦ୍ୱିତୀୟ ପୃଷ୍ଠା, ତୃତୀୟ ପୃଷ୍ଠା। ଆଜି ବିବାହ ବାର୍ଷିକରେ ମୋତେ ମନପସନ୍ଦର ଉପହାର ଦେଲନି। ଆଜି ହୋଟେଲରେ ଖୁଆଇବାକୁ ପ୍ରତିଶ୍ରୁତି ଦେଇ ନେଲନି। ଆଜି ବହୁତ ବର୍ଷ ପରେ ମୋ ପାଇଁ ଶାଢ଼ୀଟେ ଆଣିଲ, ସେଇଟା ପୁଣି ପୁରୁଣା ଡିଜାଇନର। ଏମିତି ପ୍ରତିଦିନ କିଛି କିଛି ଛୋଟ ଅଭିଯୋଗରେ ଡାଏରୀ ପୂର୍ଣ୍ଣ। ଡାଏରୀ ପଢ଼ି ସ୍ୱାମୀଙ୍କ ଆଖିରେ ଲୁହ ଆସିଗଲା। ଡାଏରୀ ପଢ଼ିଲା ପରେ ସ୍ୱାମୀ କହିଲେ, ମୁଁ ଜାଣିଥିଲି ମୋ ଭୁଲ ଗୁଡ଼ିକ। ସ୍ୱାମୀଙ୍କ ଆଖିରେ ପଶ୍ଚାତାପର ଲୁହ। ଆଗକୁ ଧ୍ୟାନ ରଖିବି, ମୁଁ ଭୁଲ ଗୁଡ଼ିକ ସୁଧରିବା ପାଇଁ ଚେଷ୍ଟା କରିବି। ଏଥର ସ୍ୱାମୀ ସ୍ତ୍ରୀଙ୍କ ଡାଏରୀ ଓଲଟେଇବା ଆରମ୍ଭ କଲେ। ପ୍ରଥମ ପୃଷ୍ଠା ଦେଖିଲେ ଖାଲି, ଦ୍ୱିତୀୟ ପୃଷ୍ଠା ବି ଦେଖିଲେ ଖାଲି। ଏମିତି ପୁରା ଡାଏରୀଟା ପୁରା ଖାଲି ଭାବରେ ପଡ଼ିଥିଲା। ଦୁଇ ଚାରି ପୃଷ୍ଠା ଓଲଟାଇ ଦେଖିଲେ 50-100 ପୃଷ୍ଠା ଖାଲି ହେଇଯାଇଛି। ସ୍ତ୍ରୀ କହିଲେ, ମୁଁ ଜାଣିଥିଲି ତୁମେ ମୋର ଏଇ ଟିକିଏ ଇଚ୍ଛା ବି ପୂରଣ କରିବନି। ମୁଁ ତ ପୁରା ଗୋଟିଏ ବର୍ଷ ପରିଶ୍ରମ କରି ସବୁ ଭୁଲ ଲେଖିଲି, ଯାହାଦ୍ୱାରା ତୁମେ ନିଜକୁ ସୁଧାର ନେବ, ଆଉ ତୁମ ଦ୍ୱାରା ଏଇ ଛୋଟିଆ କାମ ବି ହେଲାନି। ସ୍ୱାମୀ ହସିଲେ, କହିଲେ, ମୁଁ ସବୁ କିଛି ଶେଷ ପୃଷ୍ଠାରେ ଲେଖିଦେଇଛି। ସ୍ତ୍ରୀ ଅତି ଉତ୍ସାହର ସହିତ ଶେଷ ପୃଷ୍ଠା ଖୋଲିଲେ। ମୁଁ ତୁମ ମୁହଁ ଉପରେ ଯେତେ ଅଭିଯୋଗ କଲେ ବି ତୁମେ ମୋ ପାଇଁ ଓ ମୋ ପରିବାର ପାଇଁ ଯେଉଁ ତ୍ୟାଗ କରିଛ ଆଉ ଏତେ ବର୍ଷ ଧରି ଯେଉଁ ଅସୀମିତ ସ୍ନେହ ଓ ପ୍ରେମ ଦେଇଛ, ତା ଆଗରେ ଏ ଡାଏରୀରେ ଲେଖିବା ଭଳି କିଛି ନାହିଁ। ଏମିତି ବି ନୁହଁ ତୁମଠାରେ କିଛି ଅବଗୁଣ ନାହିଁ, କିନ୍ତୁ ତମେ ଦେଇଥିବା ସ୍ନେହ, ପ୍ରେମ, ସମର୍ପଣ ଓ ତ୍ୟାଗ ତୁଳନାରେ ସେସବୁ ବହୁତ ଉପରେ। ମୋର ଅଗଣିତ ଅକ୍ଷମଣୀୟ ଭୁଲ ଉପରେ ଜୀବନର ପ୍ରତ୍ୟେକ ଘଡ଼ିସନ୍ଧି ମୁହୂର୍ତ୍ତରେ ତୁମ ସହଯୋଗ ମୋ ଛାଇ ହୋଇ ରହିଛି। ଆଉ ଜଣେ ନିଜ ଛାଇରେ କେମିତି ଦୋଷ ତ୍ରୁଟି ଦେଖିବ? ଏବେ ସ୍ତ୍ରୀଙ୍କ ଆଖିରେ ଲୁହ। ସେ ସ୍ୱାମୀଙ୍କ ହାତରୁ ନିଜ ଡାଏରୀ ନେଇ ଡାଏରୀଟାକୁ ନିଆଁରେ ଜାଳିଦେଲେ, ଆଉ ସବୁ ଅଭିମାନ ବି ସେଥିରେ ଜଳିଗଲା। ଆଉ ଥରେ ସେମାନଙ୍କ ଜୀବନରେ ନବବିବାହିତ ଦମ୍ପତିଙ୍କ ପରି ସ୍ନେହ ଓ ପ୍ରେମରେ ସୁଗନ୍ଧିତ ହୋଇ ଉଠିଲା। ବନ୍ଧୁମାନେ, ଯେତେବେଳେ ବି ଯୌବନର ସୂର୍ଯ୍ୟ ଅସ୍ତ ହେବାକୁ ବସେ, ଆମେ ପରସ୍ପର ଦୋଷ ତ୍ରୁଟିକୁ ଖୋଜିବା ବଦଳରେ ଯଦି ସେହି ମୁହୂର୍ତ୍ତ ଗୁଡ଼ିକୁ ମନେ ପକାଇବା ଯେ ଆମ ସାଥୀ ଆମ ପାଇଁ କେତେ ତ୍ୟାଗ କରିଛନ୍ତି, କେତେ ସ୍ନେହ ପ୍ରେମ ଦେଇଛନ୍ତି, କେମିତି ପ୍ରତିକ୍ଷଣ ପାଦେ ପାଦେ ଆମ ସହ ପାଦ ମିଳେଇ ସହଯୋଗ କରି ଚାଲିଛନ୍ତି, ତାହେଲେ ନିଶ୍ଚିତ ଆମ ଜୀବନ ପୁଣି ଥରେ ପ୍ରେମରେ ପଲ୍ଲବିତ ହୋଇ ଉଠିବ।